ବିଶ୍ୱକପ୍ କ୍ରିକେଟରେ ଦ୍ୱିତୀୟ ମ୍ୟାଚ୍ରେ ଇଣ୍ଡିଆ ଆଫଗାନିସ୍ତାନକୁ ଭେଟୁଛି ଦିଲ୍ଲୀରେ। ପ୍ରଥମ ମ୍ୟାଚ୍ରେ ଭଲ ବିଜୟ ହାସଲ କରିଥିବା ସହିତ କନଫିଡେନ୍ସ ମଧ୍ୟ ବଢ଼ିଛି ଇଣ୍ଡିଆ ଟିମ୍ର ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ସମସ୍ତ କ୍ରିକେଟ ପ୍ରେମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ ଚଳିତ ୱାର୍ଲଡ କପ୍ରେ ଇଣ୍ଡିଆ ଯେମିତି ଚାମ୍ପିୟନ ହେବ ବା ବିଜୟୀ ହେବ, ଏଥିପାଇଁ ସମସ୍ତେ ପ୍ରାୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ପ୍ରଥମ ମ୍ୟାଚ୍ ମଧ୍ୟ ବିଜୟୀ ହୋଇକି କନଫିଡେନ୍ସ ବଢ଼ିଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଆଉ ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଯଦିଚ ଛୋଟିଆ ଟିମ୍ ବୋଲି ଭାବୁଛନ୍ତି, କିନ୍ତୁ ଆଫଗାନିସ୍ତାନର ମଧ୍ୟ ଭଲ ଖେଳାଳି ଅଛନ୍ତି। ତାଙ୍କୁ କେମିତି ଖେଳିବା ଆବଶ୍ୟକ ଇଣ୍ଡିଆ ଟିମ୍?
ବିଶ୍ୱକପ୍ରେ ଏଇ ବର୍ଷ ଯେଉଁ ଯେଉଁ ଟିମ୍ ଆସିଛନ୍ତି, ସେମାନେ କମ୍ପିଟେଟିଭ୍ କ୍ରିକେଟ୍ ଖେଳୁଛନ୍ତି, ତାଙ୍କର କୌଣସି ସନ୍ଦେହ ନାହିଁ। ଆଉ ଇଣ୍ଡିଆ ଗତ ମ୍ୟାଚ୍ଟା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜିତିଥିଲା। ଏଇ ମ୍ୟାଚ୍ରେ ମଧ୍ୟ ଲାଇଟଲି ନେବାଟା ମାନେ ଠିକ୍ ହେବ ନାହିଁ। ଆଉ ସେମାନେ ବି ଭଲ ଫାଇଟ୍ ଦେବେ ଆଫଗାନିସ୍ତାନ।
ଇଣ୍ଡିଆ ଟିମ୍ର କୋଉମାନଙ୍କ ଉପରେ ଆଶା ରଖୁଛନ୍ତି ଭଲ ଖେଳିବା ପାଇଁ?
ନାଇଁ, ସମସ୍ତେ ଭଲ କମ୍ପିଟେଟିଭ୍ କ୍ରିକେଟ୍ ଅଛନ୍ତି, ଫର୍ମରେ ଅଛନ୍ତି। ଆଉ ଟିକେ ନିଜକୁ ଆପ୍ଲାଏ କରି ଖେଳିବାକୁ ପଡ଼ିବ। ମ୍ୟାଚ୍କୁ ଲାଇଟଲି ନେଲେ ହେବ ନାହିଁ। ସବୁ ଟିମ୍ ଭଲ ଅଛନ୍ତି ଏବେ ବର୍ତ୍ତମାନ।
ଦେଖନ୍ତୁ, ଗତ ମ୍ୟାଚ୍ରେ ତିନି ଜଣ ଶୂନରେ ଆଉଟ୍ ହେଇଥିଲେ, ପରେ ମଧ୍ୟ ଇଣ୍ଡିଆ ଜିତିଥିଲା। ଏହାକୁ ନେଇକରି ଚଳିତ ଆଜିର ମ୍ୟାଚ୍କୁ ନେଇକରି କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଯେଉଁ ଆମେ ଗଲା ମ୍ୟାଚ୍ରେ ଆମେ ଯେଉଁ ତିନି ଜଣ ଜିରୋରେ ଆଉଟ୍ ହେଇଥିଲେ, I think ଆଜି ବି ତାଙ୍କେ ଟିକେ ଭଲ କି ଖେଳିପାରିବେ, ଆମେ ଆଶା ରଖୁଛୁ। ତାପରେ ଯେମିତି ବିରାଟ କୋହଲି ଫର୍ମରେ ଅଛି, ତାପରେ କେଏଲ୍ ରାହୁଲ ଫର୍ମରେ ଅଛନ୍ତି, ତ I think obviously ଆମେ ମ୍ୟାଚ୍ ଜିତିପାରିବା ଇଣ୍ଡିଆ।
ବୋଲିଂ ସାଇଡ଼୍ରେ?
ବୋଲିଂ ସାଇଡ଼୍ରେ ବହୁତ ସ୍ପିନର ଅଛନ୍ତି, ତିନି ଜଣ ଅଛନ୍ତି, ରବୀନ୍ଦ୍ର ଜଡେଜା ଅଛି, ତ I think ଆମେ ମ୍ୟାଚ୍ ଜିତିବା ଚାନ୍ସେସ୍ ଅଛି।
ଦେଖନ୍ତୁ, ମ୍ୟାଚ୍ ଜିତିବା ଚାନ୍ସ ଅଧିକ ଅଛି, କିନ୍ତୁ ଭଲ ରନ୍ରେ କରିକିରି ଜିତିବାର ଆବଶ୍ୟକତା ଅଛି। କ'ଣ କହିବେ, ଇଣ୍ଡିଆ ଆଜି ଆଫଗାନିସ୍ତାନକୁ ଭେଟୁଛି, କେମିତି ଖେଳ ହେବ?
ଆଜି ବିରାଟ କୋହଲି ପୁଣି ସେଞ୍ଚୁରୀ କରିବେ। ରୋହିତ ଶର୍ମା ବି ଭଲ ଫର୍ମରେ ଆସିବେ ବୋଲି ଭାବୁଛୁ ଆମେ। ତା ସହିତ ରାଶିଦ ଖାନର ବୋଲିଂ ଆଟାକ୍ ବି ଆଫଗାନିସ୍ତାନକୁ ଭଲ ଇଏ ହେବ। ସେଥିପାଇଁ ଇଣ୍ଡିଆ ସେଥିପାଇଁ ଟିକେ ଚେଷ୍ଟା କରିବ ଭଲ ଖେଳିବା ପାଇଁ। ଆମେ ଚାହୁଁଛୁ ଇଣ୍ଡିଆ ଜିତିବ ବୋଲିକି, ଇଣ୍ଡିଆ ୱିନ୍ ହେବ ଆଜି।
ଯେ ଆମେ କହିପାରିବା ଯେ ଆଫଗାନିସ୍ତାନର ବୋଲିଂ ମଧ୍ୟ ଭଲ ଅଛି। ଏହାକୁ ନେଇକରି କେମିତି ଆପଣ ଆଶା କରୁଛନ୍ତି ଯେ ଇଣ୍ଡିଆ ଏ ମ୍ୟାଚ୍ରେ କେତେ ସ୍କୋର କରିବ, କେତେ ହେବା ଆବଶ୍ୟକ?
ଆମେ ଭାବୁଛୁ 300 ଉପରେ ସ୍କୋର ଯିବ, 350 ସାଢ଼େ ହେବ ବୋଲି ଭାବୁଛୁ। ଆଉ ବିରାଟ କୋହଲି, ରୋହିତ ଶର୍ମା ଆଉ କେଏଲ୍ ରାହୁଲ ଭଲ ଫର୍ମରେ ଆସିବେ ବୋଲି ଭାବୁଛୁ। ହେଲା, ଆଉ ଆଜି ଭଲ ଖେଳ ହେବ।
କ'ଣ କହିବେ ଆଜ୍ଞା, ଇଣ୍ଡିଆ ଆଫଗାନିସ୍ତାନକୁ ଭେଟୁଛି, ଏହାକୁ ନେଇକରି କେତେ ଆଶା ରଖୁଛନ୍ତି, କିଏ ଜିତିବ ବୋଲି?
ନିଶ୍ଚିତ ଇଣ୍ଡିଆ ଜିତିବ। ଆଉ ଈଶାନ କିଷାନ ଜାଗାରେ ଶୁଭମନ ଗିଲ୍ଟା ଖେଳିଥିଲେ ଆଉ ଭଲ ହେଇଥାନ୍ତା।
ଯେହେତୁ ଶୁଭମନ ଗିଲ୍ ତାଙ୍କ ଦେହ ଅସୁସ୍ଥ, ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ସମସ୍ତେ ଇଣ୍ଡିଆର ପ୍ରାୟ ସବୁ ଖେଳାଳି ମିସ୍ କରୁଛନ୍ତି ଶୁଭମନ ଗିଲ୍କୁ, ଯେହେତୁ ସେ ପୁରା ଫର୍ମରେ ଥିଲେ। କିନ୍ତୁ ତାଙ୍କ ଜାଗାରେ ଯେଉଁ ଈଶାନ କିଷାନ ଖେଳୁଛନ୍ତି ବା ଅନ୍ୟ ଯିଏ ଖେଳିବ, ଗତ ଥର ଈଶାନ କିଷାନ ଖେଳିଥିଲେ, ଶୂନରେ ଆଉଟ୍ ହେଇଥିଲେ, କିନ୍ତୁ
ବଡ଼ ଆଶା ରହୁଛି ଟିମ୍ ଇଣ୍ଡିଆର, ଯେହେତୁ ଗିଲ୍ଙ୍କ ସ୍ଥାନରେ ସେ ଖେଳୁଛନ୍ତି।